ଚେନ୍ନାଇ ସୁପର କିଙ୍ଗସର ସୁପରଷ୍ଟାର ରବୀନ୍ଦ୍ର ଜାଡେଜାଙ୍କ ଦ୍ୱାରା ହର୍ଷଲ ପଟେଲଙ୍କ ଧୁଲେଇ କ୍ରିକେଟ କମେଣ୍ଟେଟର ହର୍ଷ ଭୋଗଲେଙ୍କୁ ବେଶ୍ ଆମୋଦିତ କରିଛି। ଜାଡେଜାଙ୍କ ବ୍ୟାଟିଂରେ ପୁଲକିତ ଏହି ପ୍ରସିଦ୍ଧ କମେଣ୍ଟେଟର ଟ୍ୱିଟ୍ଟିଏ କରିଥିଲେ। ଲେଖିଥିଲେ, ସିଜନରେ ଯଦି କେହି ଅଲରାଉଣ୍ଡ ପରଫର୍ମ କରିଛନ୍ତି, ତେବେ ସିଏ ହେଉଛନ୍ତି ସାର୍ ଜାଡେଜା। ଶେଷ ଓଭରରେ 37 ରନ୍ ବାଡ଼େଇଲେ, ପୁଣି 13 ରନ୍ ଦେଇ 3 ୱିକେଟ୍ ନେଲେ। ଜଣେ ବ୍ୟକ୍ତି ଏସବୁ କରିଲେ ଆଶ୍ଚର୍ଯ୍ୟ ହୁଏ। ଏହି ସିଜନରେ ଯଦି ୟାଠାରୁ ଭଲ ପ୍ରଦର୍ଶନ ହେବ, ତେବେ ମୁଁ ସେଠାରେ ଉପସ୍ଥିତ ରହିବାକୁ ଚାହିଁବି। ହର୍ଷ ଭୋଗଲଙ୍କ ଟ୍ୱିଟ୍ ପଢ଼ି ସାର୍ ଜାଡେଜା ଉତ୍ତର ମଧ୍ୟ ଦେଇଥିଲେ। ତେବେ ତାଙ୍କ ଜବାବ ଟିକେ ଅଲଗା ରହିଥିଲା। ସାର୍ ଜାଡେଜା ଲେଖିଥିଲେ, ଧନ୍ୟବାଦ ହର୍ଷ ଭୋଗଲେ, କିନ୍ତୁ ମୁଁ ଅଧିକ ଖୁସି ହୋଇଥାନ୍ତି ଯଦି ମୋତେ ଆପଣ କେବଳ ରବୀନ୍ଦ୍ର ଜାଡେଜା କହିଥାନ୍ତେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଜାଡେଜା ଏମିତି କାହିଁକି କହିଲେ? ଓ ଆହୁରି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠୁଥିବ ଯେ ଜାଡେଜାଙ୍କ ନାଁ ଆଗରେ ସାର୍ ଶବ୍ଦ କାହିଁକି ଯୋଡ଼ା ହୁଏ ଓ କେମିତି ତଥା କେବେଠାରୁ ଏହା ଆରମ୍ଭ ହେଲା? ଆଜି ଆମେ ଆପଣଙ୍କ ଶଙ୍କା ଦୂର କରିଦେଉଛୁ। ସାର୍ ଡକାଯିବା ପଛରେ ରହିଛି ଦୁଇଟି କାହାଣୀ। ପ୍ରଥମେ ଜାଡେଜାଙ୍କୁ ଟ୍ରୋଲ୍ କରିବା ପାଇଁ ସାର୍ ଡକାଯାଉଥିଲା। ଆଉ ଏହି ଟ୍ରୋଲ୍ ଆରମ୍ଭ ହୋଇଥିଲା 2010ରେ ଟି20 ବିଶ୍ୱକପ୍ରୁ ଭାରତ ବିଦା ହେବା ପରେ। ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଜାଡେଜା ଲଗାତାର ଫ୍ଲପ୍ ହୋଇଥିଲେ। ତାଙ୍କ ପାଇଁ ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଥିଲା କହିଲେ ବି ଠିକ୍ ହେବ। ବିଶ୍ୱକପ୍ର ଗୋଟିଏ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଜାଡେଜାଙ୍କ ଜବରଦସ୍ତ ଧୁଲେଇ କରିଥିଲେ। ମାତ୍ର 2 ଓଭର ବୋଲିଂ କରି ଜାଡେଜା ଦେଇଥିଲେ 38 ରନ୍। ବୋଲିଂରେ ବିଫଳ ହେଲା ପରେ ସେହି ମ୍ୟାଚ୍ରେ ସାର୍ ଜାଡେଜା ବ୍ୟାଟିଂରେ ମଧ୍ୟ ବିଫଳ ହୋଇଥିଲେ। ଗ୍ରୁପ୍ ଇରେ ଭାରତ 3ଟି ମ୍ୟାଚ୍ ହାରି ବିଶ୍ୱ ଟି20ରୁ ବାଦ୍ ପଡ଼ିଥିଲା। ଭାରତର ବିଦାୟ ପାଇଁ ନିନ୍ଦୁକ ଜାଡେଜାଙ୍କୁ ଦୋଷ ଦେଇଥିଲେ। ଆଉ ରାଗ ସୁଝାଇବା ପାଇଁ କିଛି ଟ୍ରୋଲର ତାଙ୍କ ନାଁ ଆଗରେ ଲଗାଇ ଦେଇଥିଲେ ସାର୍ ଶବ୍ଦ। ଆଉ ସୋସିଆଲ ମିଡ଼ିଆରେ ସାର୍ ଜାଡେଜା ଖୁବ୍ ଭାଇରାଲ ହୋଇଥିଲା। ତେବେ କିଛି ଦିନ ଏମିତି ଚାଲିବା ପରେ ଟ୍ରୋଲର ଚୁପ୍ ହୋଇଯାଇଥିଲେ। ଆଉ ଏହାରି ଭିତରେ ଜାଡେଜା ନିଜ ପରଫର୍ମାନ୍ସ ସୁଧାରି ପୁଣି ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଜାଡେଜାଙ୍କ ନାଁ ଆଗରୁ ସାର୍ କିଛି ଦିନ ପାଇଁ ଉଭାନ ହୋଇଯାଇଥିଲା, କିନ୍ତୁ ଧୋନିଙ୍କ ପାଇଁ ସାର୍ ଜାଡେଜା ପୁଣି ଚର୍ଚ୍ଚାକୁ ଫେରିଥିଲେ। 2012 ଆଇପିଏଲ୍ ନିଲାମରେ ଜାଡେଜା ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ସିଏସ୍କେ ତାଙ୍କୁ 2 ମିଲିୟନ ଡଲାରରେ କିଣିଥିଲା। ଆଇପିଏଲ୍ 2013 ସମୟରେ ଏମ୍ଏସ୍ ଧୋନିଙ୍କ ମନ୍ତବ୍ୟ ପରେ ସାର୍ ଟ୍ରୋଲ୍ ପୁଣି ଫେରି ଆସିଥିଲା। ତେବେ ଏଥର ଏହି ଟ୍ରୋଲ୍ ଗୁଡ଼ିକ ଜାଡେଜାଙ୍କୁ ସମାଲୋଚନା ପାଇନଥିଲା, ବରଂ ତାଙ୍କ ପ୍ରଦର୍ଶନକୁ ପ୍ରଶଂସା କରାଯାଇଥିଲା। 2013ରେ ସିଏସ୍କେ ବନାମ ଆର୍ସିବିରେ ଶେଷ ଓଭରରେ ସିଏସ୍କେକୁ 16 ରନ୍ର ଆବଶ୍ୟକତା ଥିଲା। ଜାଡେଜା ଏବଂ ମରିସଙ୍କ ସହିତ କ୍ରିଜ୍ରେ କୋହଲି ବୋଲିଂ ପାଇଁ ଆର୍ପି ସିଂଙ୍କୁ ଦେଇଥିଲେ। ସିଏସ୍କେ ଅନ୍ତିମ ବଲ୍ରେ ଜିତିବା ପାଇଁ 2 ରନ୍ ଆବଶ୍ୟକତା କରୁଥିଲା। ଷ୍ଟ୍ରାଇକ୍ରେ ରହିଥିଲେ ଜାଡେଜା। ଆର୍ପି ସିଂ ବଲ୍ ଫୋପାଡ଼ିଥିଲେ, ଜାଡେଜା ମାରିଥିଲେ, ବଲ୍କୁ ଥାର୍ଡ ମ୍ୟାନ୍ କ୍ୟାଚ୍ କଲେ। ସମସ୍ତେ ଭାବୁଥିଲେ ମ୍ୟାଚ୍ ସିଏସ୍କେ ହାରିଲା, କିନ୍ତୁ ସେତିକି ବେଳେ ଅମ୍ପାୟାର କହିଲେ ଏଇଟା ନୋ ବଲ୍। ଗୋଟିଏ ବଲ୍ ବାକି ଥାଇ ସିଏସ୍କେ ମ୍ୟାଚ୍ ଜିତିଲା। ଆଉ ଏହି ମ୍ୟାଚ୍ ପରେ ଧୋନି କରିଥିଲେ ତାଙ୍କ ପ୍ରସିଦ୍ଧ ଟ୍ୱିଟ୍, ଯେଉଁଥିପାଇଁ ଜାଡେଜା ଏବେ ବି ସାର୍। ସୋସିଆଲ ମିଡ଼ିଆରେ ବିରଳ ଧୋନି ସେକାଳରେ ବେଶ୍ ଆକ୍ଟିଭ ରହୁଥିଲେ। ଧୋନି ଲେଖିଥିଲେ, ଯଦି ଗୋଟିଏ ବଲ୍ରେ 2ଟି ରନ୍ ଦରକାର, ତେବେ ସାର୍ ଜାଡେଜା ଗୋଟିଏ ବଲ୍ ବଳକା ରଖି ମ୍ୟାଚ୍ ଜିତିଯିବେ। ଧୋନି ରଜନୀକାନ୍ତ ଜୋକ୍ ସବୁକୁ ଫଲୋ କରି ଜାଡେଜାଙ୍କ ନାଁ ଆଗରେ ସାର୍ ଲଗାଇ ଦେଇଥିଲେ। ଉଦାହରଣ ଭାବେ ଏହି ଟ୍ୱିଟ୍କୁ ନିଅନ୍ତୁ। ଗୋଟିଏ ଟ୍ୱିଟ୍ରେ ଧୋନି ଲେଖିଥିଲେ, ଭଗବାନ ଜାଣିଛନ୍ତି ରଜନୀ ସାର୍ ବୁଢ଼ା ହୋଇଗଲେଣି, ତେଣୁ ସେ ସାର୍ ଜାଡେଜାଙ୍କୁ ପଠାଇଛନ୍ତି। ଧୋନିଙ୍କ ଆଉ ଗୋଟିଏ ଟ୍ୱିଟ୍କୁ ନିଅନ୍ତୁ। ଏଥିରେ ସେ ଲେଖିଥିଲେ, ସାର୍ ଜାଡେଜା କ୍ୟାଚ୍ ଧରିବାକୁ ଦୌଡ଼ନ୍ତି ନାହିଁ, ବଲ୍ ତାଙ୍କୁ ଖୋଜି ଖୋଜି ତାଙ୍କ ହାତରେ ଲ୍ୟାଣ୍ଡ କରେ। ଧୋନିଙ୍କ ଆଉ ଗୋଟିଏ ଟ୍ୱିଟ୍କୁ ନିଅନ୍ତୁ। ଏହି ଅନୁସାରେ ସାର୍ ଜାଡେଜା ଜିପ୍ ଚଳାଇବା ବେଳେ ଜିପ୍ ସ୍ଥିର ରୁହେ, ରୋଡ୍ ଚାଲେ। ବ୍ୟାଟିଂ କଲାବେଳେ ପ୍ୟାଭିଲନ୍ ୱିକେଟ୍ ପାଖକୁ ଆସେ। ଜାଡେଜା 1988 ମସିହା ଡିସେମ୍ବର 6 ତାରିଖରେ ଗୁଜରାଟର ଏକ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜାଡେଜାଙ୍କ ବାପା ପୁଅକୁ ଆର୍ମି ଅଫିସର ଭାବେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ବିଧିର ବିଧାନ ହେଉଛି ଜାଡେଜା ସାର୍ ପାଲଟିଗଲେ।